ଜୟ ଜଗନ୍ନାଥ, ଜୟ ହିନ୍ଦ। ସମସ୍ତ ଓଡ଼ିଶାବାସୀଙ୍କୁ ସାଦର ପ୍ରଣାମ। ଆସନ୍ତା 8 ତାରିଖ ନବରଙ୍ଗପୁର ଜିଲ୍ଲାରେ ଓଟିଏନ୍ ଟିଭି ପରିବାରର ସପ୍ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଅନୁଷ୍ଠିତ ହେବାକୁ ଯାଉଛି। ଚଳିତ ବର୍ଷ ନବରଙ୍ଗପୁର ରାଇଘର ବ୍ଲକରେ ଆୟୋଜିତ ହୋଇଥିବା ଓଟିଏନ୍ ଟିଭିର ସପ୍ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସରେ ଯେଉଁ ବିଶିଷ୍ଟ ଅତିଥିମାନେ ଯୋଗଦାନ ଦେଉଛନ୍ତି, ସେମାନେ ହେଲେ ପୂର୍ବତନ ଏମ୍ପି ଶ୍ରୀଯୁକ୍ତ ପ୍ରଦୀପ ମାଝୀ ଏବଂ ପୂର୍ବତନ ଏମ୍ପି ଶ୍ରୀଯୁକ୍ତ ରମେଶ ମାଝୀ ମହୋଦୟ ଏବଂ ଡାବୁଗାର ବିଧାୟକ ଶ୍ରୀଯୁକ୍ତ ମନୋହର ରନ୍ଧାରୀ ମହୋଦୟ। ଯେହେତୁ ଶୀତକାଳୀନ ଅଧିବେଶନ ଚାଲିଛି, କିନ୍ତୁ ଏ ସମୟରେ ନବରଙ୍ଗପୁର ଜିଲ୍ଲାରେ ମଣ୍ଡେଇ କାର୍ଯ୍ୟକ୍ରମ ଚାଲୁଥିବାରୁ ଆମର ପ୍ରୋଗ୍ରାମରେ ଯୋଗଦାନ ଦେବାକୁ ଯାଉଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ ଏବଂ ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟ। ଆପଣମାନଙ୍କୁ ସମସ୍ତଙ୍କୁ ସାଦର ନିମନ୍ତ୍ରଣ। ଓଟିଏନ୍ ଟିଭିର ସପ୍ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଅବସରରେ ସମସ୍ତ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ତଥା ଶୁଭକାମନା। ଆଉ ଅଳ୍ପ ଦିନ ରହିଲା ନୂତନ ବର୍ଷ। ଏ ଆଗାମୀ ନୂତନ ବର୍ଷ 2025 ସମସ୍ତଙ୍କ ପାଇଁ କୁଶଳ ମଙ୍ଗଳ ହେଉ, ସମସ୍ତ ମନରେ ଆଣିଦେଉ ଅସରନ୍ତି ପୁଲକ, ଅସରନ୍ତି ଆନନ୍ଦ। ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରି ଆମେ ରହୁଛୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।